ସେକ୍ସ୍ ରାକେଟ ଚଳାଇଥିବା ସୁରାଗ ପାଇ ସ୍ଥାନୀୟ ପୋଲିସ ଗୁଣପୁର ପେଣ୍ଠସ୍ଥଳୀରେ ଥିବା ଦୁଇଟି ଲଜ୍ ଚଢ଼ାଉ କରି ଦୁଇ ଜଣ ଯୁବତୀଙ୍କ ସହ ପାଞ୍ଚ ଜଣ ଗ୍ରାହକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆର୍କେଏସ୍ ଲଜ୍ରୁ ଉକମ୍ବା ଗ୍ରାମର ରାତାଲୁ ବାବୁରାଓ, ଗୁଣପୁର ନୀଳାଦ୍ରି ବିହାରରେ ରହୁଥିବା ଲଜ୍ ମାଲିକ ପ୍ରଭାକର ସାବତ, ପିତା ଘନ ସାବନ୍ତଙ୍କୁ ଗିରଫ କରିବା ସହିତ କେସ୍ ନମ୍ବର 158 ଏବଂ ଭାନୁ ଲଜ୍ରୁ ଦୁର୍ଗୀ ଗ୍ରାମର ସୁଶାନ୍ତ ପରିଛା, ପିତା ଦିବାକର ପରିଛା, ଗୁଣପୁର କଟିକା ସାହିରେ ରହୁଥିବା ଭାନୁ ଲଜ୍ର ମାଲିକ ସନ୍ତୋଷ କୁମାର ସାହୁ, ପିତା ଗୋପୀନାଥ ସାହୁ, ପାଲିଆଢିପ ସାହିର ଭାନୁ ଲଜ୍ ମ୍ୟାନେଜର ସନ୍ତୋଷ କୁମାର ମହାପାତ୍ର, ପିତା ଗଦାଧର ମହାପାତ୍ରଙ୍କୁ ଗିରଫ କରି ଥାନା କେସ୍ ନମ୍ବର 159ରେ ସମସ୍ତ ପାଞ୍ଚ ଜଣଙ୍କ ନାଁରେ ଭାରତୀୟ ଦଣ୍ଡବିଧାନ ଆଇନ ଧାରା 370 କ ଏବଂ ଅନୈତିକ ପ୍ରତିରୋଧ ଆଇନ 1956ର ଧାରା 3, 4, 5 ଏବଂ 6, 7 କ୍ରମେ କୋର୍ଟ ଚାଲାଣ କରିଛି ପୋଲିସ। ବେଲ୍ ନାମଞ୍ଜୁର ହେବାରୁ ଗିରଫ ବ୍ୟକ୍ତିମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏନେଇ ଏମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସହରରେ ଥିବା ଲଜ୍ରେ ଦୀର୍ଘଦିନ ଧରି ଏଭଳି ସେକ୍ସ୍ ରାକେଟ ଚାଲିଥିବା ବେଳେ ସୁରାଗ ପାଇ ପୋଲିସ ଚଢ଼ାଉ କରି ଏଭଳି ଧରପଗଡ଼ କରିଛି। ସହରର ମୁଖ୍ୟ ଜନବସତି ଅଞ୍ଚଳର ଆଦର୍ଶ ନଗରରେ ଥିବା ଆର୍କେଏସ୍ ଲଜ୍ ଏବଂ ଭାନୁ ଲଜ୍ରେ ଦୀର୍ଘ ବର୍ଷ ଧରି ସେକ୍ସ୍ ରାକେଟ ଚାଲୁଥିଲା। ଏପରିକି କୋଭିଡ ସମୟରେ ମଧ୍ୟ ଏହି ଲଜ୍ରେ ସେକ୍ସ କାରବାର ଚାଲୁଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବାହାର ଅଞ୍ଚଳରୁ ଝିଅ ଆଣି ଏଠାରେ ଗ୍ରାହକଙ୍କୁ ଯୋଗାଇ ଲଜ୍ ମାଲିକମାନେ ବ୍ୟବସାୟ କରୁଥିବାରୁ ଏଠାରେ ପ୍ରତ୍ୟହ ଗ୍ରାହକଙ୍କୁ ଭିଡ଼ ଜମୁଥିବା ଆଲୋଚନା ହେଉଛି। ଆଦର୍ଶ ଥାନା ଅଧିକାରୀ ଆଶ୍ରିତା ଖାଲଖୋଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ାଉ କରାଯାଇଥିଲା। ଜଣେ ମହିଳା ପୋଲିସ ଅଧିକାରୀଙ୍କ ଏଭଳି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। Bureau report, Domani TV.